ଦିଲ୍ଲୀରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 1000 ଟପିଲା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 60% ଲମ୍ଫ। ଗତ 24 ଘଣ୍ଟାରେ 1009 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ଫେବୃଆରୀ 10 ପରଠାରୁ ଦିଲ୍ଲୀରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଫେବୃଆରୀ 10ରେ ଦିଲ୍ଲୀରେ 1104 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିଭଳି ଦୈନିକ କେସ୍ ବଢ଼ିବା ସହିତ ପଜିଟିଭିଟି ରେଟ୍ ବଢୁଛି। ଗତ 11 ତାରିଖରୁ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଦିଲ୍ଲୀରେ ହସ୍ପିଟାଲାଇଜେସନ କମ୍ ରହିଛି। 3%ରୁ କମ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢ଼ିବା ପରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା କରିବା। କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦିଲ୍ଲୀରେ ଯେଭଳି ଭାବରେ ସଂକ୍ରମଣ ବର୍ତ୍ତମାନ ବଢୁଛି, ଗତ ଫେବୃଆରୀ 10 ପରେ ସର୍ବାଧିକ କେସ୍ ସାମ୍ନାକୁ ଆସିଛି। ଦିନକରେ 1009 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଭଳି ଆପଣ ଏହାକୁ ଦେଖୁଛନ୍ତି? ଟିକେ କମ୍ ଚିନ୍ତାଜନକ ବୋଲି ଆମେ ନିହାତି କହିପାରିବା କି? କାରଣ ହସ୍ପିଟାଲାଇଜେସନ ରେଟ୍ କମ୍ ରହୁଛି। ତ ବର୍ତ୍ତମାନ କୋଭିଡ ମୁକାବିଲା ନେଇ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ଆମେ ତିନିଟି ଲହରରେ ଭାରତରେ ଯେଉଁ ଅଭିଜ୍ଞତା ଅଛି ଆମେ ଦେଖିଲେ,
ଆଜ୍ଞା।
ସଂକ୍ରମଣ ସଂଖ୍ୟାକୁ ନେଇ ଯେତେ ବ୍ୟସ୍ତ ବିବ୍ରତ ହବାର ଉଚିତ ନୁହଁ, ଆମେ ସେତେ ତତ୍ପର ହବା କଥା କିଭଳି ଭାବେ ରୋଗୀଙ୍କର ଚିକିତ୍ସା ହେବ ଏବଂ କିଭଳି ଭାବେ ଲୋକ ଶୀଘ୍ର ସୁସ୍ଥ ହେବେ, ଆମ ପାଖରେ ଆବଶ୍ୟକ ପରିମାଣରେ ବ୍ୟବସ୍ଥା, ହସ୍ପିଟାଲାଇଜେସନ ବେଡ୍, ଆଇସିୟୁ ଏସବୁ ବ୍ୟବସ୍ଥା କେମିତି ରହିବ ଏବଂ ତା ସହିତ ଟୀକାକରଣ କେମିତି ଆଗରେ ଚାଲିବ। ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତୃତୀୟ ଲହର ଯଦି ବହୁ ସଂଖ୍ୟକ ସଂକ୍ରମିତ ସଂଖ୍ୟା ବାହାରିଥିଲେ, ଯୋଉ କଥା ଏବେ ଆପଣ ତଥ୍ୟ ଦଉଥିଲେ, ବହୁ କମ ସଂଖ୍ୟାରେ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ତୃତୀୟ ଲହରରେ। ଏଇ ଚତୁର୍ଥ ଲହରର ଆଶଙ୍କା ପରିକଳ୍ପନା ଯଦି ଆମେ ବର୍ତ୍ତମାନ ସମୟରେ କରୁଛେ, ବିଦେଶର ତଥ୍ୟକୁ ଦେଖିକି ବା ଭାରତରେ 5ଟି ରାଜ୍ୟରେ ଯୋଉ ସଂକ୍ରମଣ ଧୀରେ ଧୀରେ ବଢୁଛି ତଥ୍ୟକୁ ଲକ୍ଷ୍ୟ କରିକି, ମୁଖ୍ୟତଃ ଆମେ ଦେଖୁଛେ ସଂକ୍ରମିତ ସଂଖ୍ୟା ଯାହା ବି ବଢୁଛି, କିନ୍ତୁ ସେଇ ଅନୁପାତରେ ହସ୍ପିଟାଲାଇଜେସନ ରେଟ୍ ବଢୁନାହିଁ ବା ମୃତ୍ୟୁ ହାର ମଧ୍ୟ ବଢୁନାହିଁ ଏବଂ ଲକ୍ଷଣ ଜନିତ ପରିବର୍ତ୍ତନ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଯଦି ଆଗାମୀ ଦିନରେ ଆସେ ଚତୁର୍ଥ, ଏ ଲହରରେ ଦେଖିବେ ଲକ୍ଷଣ ଜନିତ ମଧ୍ୟ ବହୁ ପରିବର୍ତ୍ତନ ଆସିଛି। ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ହଠାତ୍ କି ଗୋଟେ ରୋଗୀ ଗୁରୁତର ହେଇଯାଉଥିଲା, ଫୁସଫୁସ ଜନିତ ସଂକ୍ରମଣରେ ପୀଡ଼ିତ ହେଇ ଅମ୍ଳଜାନ ଆବଶ୍ୟକ ପଡୁଥିଲା, ସେ ଅବସ୍ଥା ଆମେ ତୃତୀୟ ଲହରରେ ମଧ୍ୟ ଦେଖିଲେ ନାହିଁ। ବୈଜ୍ଞାନିକ ମାନଙ୍କର ଆକଳନ ମଧ୍ୟ ଥିଲା ଯେ ଓମିକ୍ରନ ଭୂତାଣୁ ଯଦିଓ ସଂଖ୍ୟା ବହୁତ ଅଧିକ ମାତ୍ରାରେ ସଂକ୍ରମିତ କରିବ, କିନ୍ତୁ ମୁଖ୍ୟତଃ ଫୁସଫୁସ କେବେ ସଂକ୍ରମିତ କରିବ ନାହିଁ, ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ହୁଏତ ପ୍ରଭାବ ପକେଇ ପାରେ ଏବଂ ତାହା ମଧ୍ୟ ପ୍ରମାଣିତ ହେଲା। ତେଣୁ ଆମେ ବର୍ତ୍ତମାନ ସମୟରେ ଆଶା କରିବା ସଂକ୍ରମଣ ସଂଖ୍ୟା ଯାହା ହଉନା କାହିଁକି, ପ୍ରକୋପ ଯଦି କମ ରହିଲା ଆମେ ତାକୁ ନେଇ ବ୍ୟସ୍ତ ବିବ୍ରତ ହେବାର ସମ୍ଭାବନା ନାହିଁ ଏବଂ ଆମେ ସେ ପ୍ରକୋପକୁ ଦେଖି ଆଗାମୀ ଦିନରେ କିଭଳି ଭାବେ କରୋନା ମହାମାରୀକୁ ଲଢିବା ତାର ନିମନ୍ତେ ଯୋଜନା ପ୍ରସ୍ତୁତ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ doctor Choudhury. Doctor Harish Choudhury, critical care ବିଶେଷଜ୍ଞ, କିମ୍ସର, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ।